ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ, reduces 5 out of the fifth part of a number gets 5, so what is this number? ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ହେଲେ ଆପଣଙ୍କୁ ମାନି ନିଅନ୍ତୁ ସଂଖ୍ୟାଟି ଏକ୍ସ ଅଟେ। ତାହେଲେ କ୍ୱେଶ୍ଚନ୍ ହିସାବରେ x by 5 minus 5 is equal to କେତେ? 5। ସେ କ୍ୱେଶ୍ଚନ୍ ଦେଇଛି ନା, x by 5 minus 5 is equal to 5। ତାପରେ ଏକ୍ସ ମାଇନସ୍ 5 ପଞ୍ଚା କେତେ? 25 by 5 is equal to 5। ତାପରେ x minus 25 is equal to 5 ପଞ୍ଚା 25। ତାପରେ କେତେ ଆସିଲା? X is equal to 25 plus 25 ହେଲେ 50 ଆସିଯିବ ରାଇଟ୍ ଆନ୍ସର୍। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, in an examination 70% of the candidate passed in English, ଇଂଲିଶରେ 70% pass କରିଛନ୍ତି, 80% passed in mathematics, ମାନେ ମ୍ୟାଥମେଟିକ୍ସରେ 80% ପାସ୍ କରିଛନ୍ତି, and 10% failed in both subject. If 84 candidate pass in both, the total number of candidate was, ମାନେ ଫେଲ୍ କେତେ ହେଇଛନ୍ତି ଇଂଲିଶରେ? ଇଂଲିଶରେ ଫେଲ୍ ହେଇଛନ୍ତି 30%। ଯଦି 70% ପାସ୍ କରିଥିବେ, 30% ଫେଲ୍ ହେଇଥିବେ। ସେମିତି ମ୍ୟାଥରେ ଫେଲ୍ ହେଇଛନ୍ତି କେତେ? 20%। କାହିଁକିନା 80% ପାସ୍ କରିଛନ୍ତି ମାନେ 20% ଫେଲ୍ ହେଇଥିବେ। ବୋଥ୍ କେତେ? ବୋଥ୍ ହେଉଛି 10%। ମିଶିଲେ କେତେ? 60% ହେଇଯାଉଛି। ତାହେଲେ ଆମେ କାଲକୁଲେସନ୍ କ'ଣ କରିବା? Total number of candidate 60% ଗୋଟେ କେତେ ହେଇଗଲା? 84 ହେଇଯାଉଛି। ତାପରେ ଆମେ କ'ଣ କରୁଛେ? 84 by 60 into 100 କରିଦେବା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ 14 ଛକ କେତେ? 84 ହେଇଥାଏ, 14 ହେଇ କଟିଯିବ। 14 ଦଶା କେତେ? 140 ହେଉଛି ରାଇଟ୍ ଆନ୍ସର୍। ଏଠି ସି ଅପସନ୍କୁ ଆମେ ରାଇଟ୍ କରୁଛେ। Next question, the average of marks scored by 40 student was 160. Later on, it was discovered that one mark is 165 was wrongly copied as 125. Find the correct average. 40 ଜଣ ଛାତ୍ରଛାତ୍ରୀଙ୍କ ହାରାହାରି ମାର୍କ ଥିଲା କେତେ? 160 ଥିଲା। ପରବର୍ତ୍ତୀ ସମୟ ଜଣାପଡ଼ିଥିଲା ଯେ ଗୋଟିଏ ମାର୍କ 165କୁ ଭୁଲ ଭାବେ 125 ବୋଲି କପି କରାଯାଇଥିଲା। ତାହେଲେ ସଠିକ୍ ହାରାହାରି ସନ୍ଧାନ କରିବେ। ଇଜି କ୍ୱେଶ୍ଚନ୍ ଦେଇଛି, ଆପଣମାନେ ଭିଡ଼ିଓକୁ ପଜ୍ କରିକି ସମାଧାନ କରିପାରିବେ। ଆମର ରଖନ୍ତୁ, ୟାର PDF ଆପଣଙ୍କୁ ଆମର ଆପ୍ରେ ମିଳିଯିବ, ଯାଇକି ଡାଉନଲୋଡ଼୍ କରିପାରିବେ। ଆପ୍ର ନେମ୍ ହେଉଛି CBT test. Video description link ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରିବେ CBT test app, ଆସିଯିବ ପ୍ଲେ ଷ୍ଟୋର୍ ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ହେଲା, ପ୍ରଥମେ ଆମେ ଦେଖିବା ଟୋଟାଲ୍ ମାର୍କ କେତେ ରହୁଛି। 40 ଜଣ ପିଲା ଅଛନ୍ତି ଆଉ ତାଙ୍କର ମାର୍କ ହେଉଛି 160, ମାନେ 40 ଇଣ୍ଟୁ 160 ହେଲେ କେତେ ହେବ? ପାଖାପାଖି 16 ଚଉ 64, ମାନେ 6400 ଆସିଯାଉଛି। ତାପରେ କେତେ ଲେଖାଯାଇଛି? 165 ଜାଗାରେ ତାକୁ କରାଯାଇଛି 125। ତାହେଲେ କେତେ ହେବ? 64 plus 165 minus 125, 6400 plus ଏଠି କେତେ? 60ରୁ 165ରୁ 125 ଗଲେ 40 ଆସିଯାଉଛି, 6440 ଏତିକି ଆସିଲା। ଓକେ, ତାପରେ ଆମେ ଏଭାରେଜ୍ ଦେଖିବା। ଆମେ ଏଭାରେଜ୍ କେତେ ଆସିଲା? 6440 ବାଇ 40 କରିବା, କାହିଁକିନା 40 ଜଣ ଷ୍ଟୁଡେଣ୍ଟ ଅଛନ୍ତି। କେତେ ଆସିବ? ପାଖାପାଖି ଆସିବ 161 ଆସିଯିବ। ତାହେଲେ ଆନ୍ସର୍ ଅପସନ୍ ହେଉଛି ବି, 161। A boat moves upstream at the rate of 1 kilometer in 10 minutes and downstream at the rate of 1 kilometer in 6 minutes. The speed of the stream. ଧାରା କ୍ୱେଶ୍ଚନ୍ ଦେଇଛି, easy question. Speed of stream ଯଦି ବାହାର କରିବାକୁ ପଡ଼ିବ, ଦେଇଛି 1 କିଲୋମିଟର 10 ମିନିଟ୍ ଦେଇଛି ଆଉ 1 କିଲୋମିଟର ଯେଉଁଟାକି ଡାଉନ୍ ଷ୍ଟ୍ରିମ୍ 6 ମିନିଟ୍ ଦେଇଛି। ଆମେ କ'ଣ କରିପାରିବା? 10 ମାଇନସ୍ 6 କରିନେବା ବାଇ 2 କରିନେବା। ଠିକ୍ ଅଛି, ତାହେଲେ କେତେ ଆସିଲା? 10 6 କଲେ 4, ବାଇ 2 କଲେ ଆପଣଙ୍କୁ ମିଳିଯାଉଛି 2 ହେଉଛି right kilometre, 2 kilometre hour ହେଉଛି right answer. Next question, in a classroom 6 seat are vacant on a bench. In how many ways can 4 students sit on them? ଗୋଟେ କ୍ଲାସରୁମ୍ରେ ଗୋଟେ ବେଞ୍ଚରେ 6ଟି ସିଟ୍ ଖାଲି ପଡ଼ିଥାଏ, ସେଥିରେ 4 ଜଣ ଛାତ୍ରଛାତ୍ରୀ କେତେ ଉପାୟରେ ବସିପାରିବେ? ବହୁତ ଇଜି କ୍ୱେଶ୍ଚନ୍ ଅଛି, ଜଷ୍ଟ କରିନେବା। କେତେ ଆସିଲା? 6 ଇଣ୍ଟୁ 5 ଇଣ୍ଟୁ 4 ଇଣ୍ଟୁ 3 କରିନେବା। 6 ପଞ୍ଚା 30, 30 ଆଉ 4 ହେଲା 120, 120 ଆଉ 3 ହେଲା 360। ତାହେଲେ ଆନ୍ସର୍ ଅପସନ୍ ହେଉଛି 360। ଠିକ୍ ଅଛି, ଯଦି ଦେଇଥାନ୍ତା 8ଟା ସିଟ୍ ଥାନ୍ତା ଆଉ 6ଟା ଷ୍ଟୁଡେଣ୍ଟ କେମିତି ବସିପାରେ, ତାହେଲେ କ'ଣ କରିଥାନ୍ତେ? 8 8 ମାଇନସ୍ 6 କରିଥାନ୍ତେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, if 8x plus 3y is to 4x plus 5y is equal to 5 is to 7, Find x is to y. ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। ଜଷ୍ଟ ଆମେ କ'ଣ କରିବା, ଏ ଯେଉଁ ଦେଇଛି 7କୁ ଆମେ ୟା ସହିତ ଗୁଣନ କରିବା ଆଉ 5କୁ ୟା ସହିତ ଗୁଣନ କରିବା। Okay, 7 into 8x plus 3y is equal to 5 into 4x plus 5y is equal to 7 56 x plus 7 30 21y is equal to 5 20 x plus 5 5 25y। ତାପରେ x ଗୋଟେ ପରେ ନେଇ ଆସିବା, 56x minus 20x is equal to 25y minus 21y। ତାପରେ କଟିଲା କେତେ? ଏଠି କଟିଲେ ଆପଣଙ୍କର ଆସିଯିବ 36x ଆସିଯିବ, is equal to କେତେ? 4 ଆସିଯାଉଛି। ତାପରେ x Bai y କଲେ କେତେ ଆସିବ ଆପଣଙ୍କର? 4 ବାଇ 36 ଆସିଯିବ। ତାହେଲେ କେତେ ବଞ୍ଚିଲା? 1 ବାଇ 9 ବଞ୍ଚିବ। ରାଇଟ୍ ଆନ୍ସର୍ 1 ବାଇ 9 ହେଉଛି right answer. Next question, the ratio of the cost price and selling price of an article is 20 is to 21. What is the gain percentage? Cost price ଦେଇଛି କେତେ? 20 ଦେଇଛି। ଆଉ ସେଲିଂ ପ୍ରାଇସ୍ ଦେଇଛି କେତେ? 21 ଦେଇଛି। ଓକେ, କ୍ୱେଶ୍ଚନ୍ ହିସାବରେ CP by SP ଯୋଉ କେତେ? 20 ବାଇ 21। କେତେ ବଢ଼ୁଛି? ପାଖାପାଖି 1 ୟୁନିଟ୍ ପ୍ରଫିଟ୍ ହେଉଛି। ତା ପ୍ରଫିଟ୍ ପରସେଣ୍ଟ କେତେ ହେଲା? Profit percent is equal to 1 by 20 into 100। ତାହେଲେ କେତେ ହେବ? ପାଖାପାଖି 5%ର ବଢ଼ୋତ୍ତରୀ ହେବ। Next question, if a number is added to itself 15 times gives 144, find the number. ଯଦି ଗୋଟିଏ ସଂଖ୍ୟାକୁ 15 ଥର ନିଜ ସହ ଯୋଡ଼ାଯାଏ, ତାହେଲେ 144 ଆସିଥାଏ। ତାହେଲେ ସେ ସଂଖ୍ୟାଟି କେତେ ହେବ ଖୋଜନ୍ତୁ। ମନେ ରଖନ୍ତୁ, ମାନି ନିଅନ୍ତୁ ସଂଖ୍ୟାଟି ଏକ୍ସ ଅଟେ। ମାନି ନିଅନ୍ତୁ ସଂଖ୍ୟାଟି ଏକ୍ସ ଅଟେ। ତାହେଲେ ଏକ୍ସ ପ୍ଲସ୍ 15 ଏକ୍ସ is କେତେ ଆସିଲା? 144 ଆସିଯିବ। ତାପରେ କେତେ ଆସିଲା? 16 ଏକ୍ସ is equal to କେତେ? 144। ତାପରେ x is equal to 144 by 16 କଲେ ମିଳିବ କେତେ ଆମକୁ? 9 ମିଳିଯିବ। ତାହେଲେ ଆନ୍ସର୍ ଅପସନ୍ ହେଉଛି ଡି, 9 ହେଉଛି ସେଇ ସଂଖ୍ୟା। Next question, the average of three number is 135. ତିନିଟା ନମ୍ବର ଯେଉଁ ଏଭାରେଜ୍ ରହୁଛି 135 ରହୁଛି। The largest number is 195 and the difference between the other two is 20. The smallest number is. Question ବୁଝିପାରୁଥିବେ। କ୍ୱେଶ୍ଚନ୍ ହିସାବରେ 195 ଆଉ ଦୁଇଟା ନମ୍ବର ଯେଉଁ ରହିବେ ଏକ୍ସ ଆଉ ଏକ୍ସ ରହିବେ, ଆଉ ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ରହୁଛି? 20 ରହୁଛି। Is equal to କେତେ? 135 ଇଣ୍ଟୁ 3 କରିବା। 3 କାହିଁକି କରୁଛି? କାହିଁକିନା ତିନିଟା ନମ୍ବରର ଏଭରେଜ୍ ଦେଇଛି। ତାପରେ ଏଠି କେତେ ଆସିଲା? 20 ଆଉ 195 ମିଶିଲେ କେତେ ଆସୁଛି? 215 ଆସୁଛି। 215 plus 2x is equal to 135 into 3 କଲେ 3 ପଞ୍ଚା 15, ତାପରେ 3 ତିରିକେ 9, 10, ଆଉ 3 କେ 3 4, 405। ଓକେ, ତାପରେ 2x ଏଠି କେତେ ଆସିଲା? 405 ମାଇନସ୍ 215। ତାପରେ 2x କେତେ ଆସିଲା? 405 215 ଗଲେ 190 ଆସିଯିବ। ତାପରେ ଏକ୍ସ କେତେ ଆସିଲା? 190 ବାଇ ଯଦି ଆମେ 2 କରିବା, ଆପଣଙ୍କୁ ପାଖାପାଖି 95 ମିଳିବ। Answer option B. A, B and C invested in a common business. A invested 10,000 rupees for 3 months, B invested 15,000 for 4 months and C invested 12,000 for 5 months. Out of a profit for 1020 rupees, A share, A ର share କେତେ ପଚାରିଛି। ଆମେ ଦେଖିବା ପ୍ରଥମେ ଏ କେତେ ନିବେଶ କରିଛି, ବି କେତେ ନିବେଶ କରିଛି ଆଉ ସି କେତେ ନିବେଶ କରିଛି। ଏ ର ନିବେଶ ଦେଖିବା ଆମେ, 10,000 କରିଛି। କେତେ ମାସ ପାଇଁ? 3 ମାସ ପାଇଁ। ଟୋଟାଲ୍ 30,000 ଟଙ୍କା ଇନଭେଷ୍ଟ କରିଛି। ତାପରେ ବି ର ସେୟାର କେତେ ରହୁଛି? ବି ଇନଭେଷ୍ଟ କରିଛି 15,000, ଯେଉଁଟା କେତେ ମାସ ପାଇଁ? 4 ମନ୍ଥ ପାଇଁ, ମାନେ ଇଏ 60,000 ଟଙ୍କା ଖର୍ଚ୍ଚ କରିଛି, 60,000 ଦେଇଛି। ତାପରେ ସିର କେତେ? ସି କରିଛି 12,000, କେତେ ମାସ ପାଇଁ? 5 ମାସ ପାଇଁ। ଇଏ ମଧ୍ୟ ସେଇ 60,000 ଟଙ୍କା ଖର୍ଚ୍ଚ କରୁଛି ବା ଇନଭେଷ୍ଟ କରିଛି। ଓକେ, ୟାଙ୍କର ତ ଯେଉଁଟାକି ରହିଲା କେତେ? ୟାଙ୍କର ଯଦି ଅନୁପାତ ଦେଖିବା ଆମେ କେତେ ହେବ? 1:2:2 ରହିବ। ଓକେ, ତାପରେ ଏର ସେୟାର କେତେ ରହିବ ପ୍ରଫିଟ୍ ଉପରେ? ଏ ହେଉଛି କେତେ? ଏ ହେଉଛି 1 ଭାଗ ଦେଇଛି 1। ତାପରେ 1 by 1 plus 2 plus 2 କରିନେବା, କାହିଁକିନା ସବୁ ମିଶିବ ଆପଣଙ୍କ ତିନି ଜଣ ଭାଗ ମାନେ ତିନି ଜଣକୁ ମିଶିବ ନାହିଁ, ସେଥିପାଇଁ ଆମେ 1 plus 2 plus 2 କରିଛେ। ଇଣ୍ଟୁ କେତେ ଆସିଲା? କେତେ ଟଙ୍କା ଇନକମ୍ କରୁଛନ୍ତି? 1020 ଟଙ୍କା ଇନକମ୍ କରୁଛନ୍ତି, 1020। ତାପରେ କେତେ ଆସିଲା? 1 ବାଇ 5 ଇଣ୍ଟୁ 1020। ତାପରେ କେତେ ଆସିଲା? ଏଠି କାଟିବା ଯଦି 5 ଦୁଗୁଣେ 10, ତାପରେ ଇଏ ତ କଟିବନି, ଦୁଇଟା ଜିରୋ ଲଗାଇବା ଆମେ, 5 20 204 ଅଛି। ଆନ୍ସର୍ ଅଛି, 204 ହେଉଛି right answer. Next question, Mohit weight first decrease by 20%, 80 by 100।
Then it increase by 50% into 150 by 100. If his weight at present 120 kilogram, find his initial weight in kilogram. ଏମିତି ସଲ୍ଭ କରିପାରିବେ, ନହେଲେ ଆଉ ଗୋଟେ ମେଥଡ଼ ଅଛି ତ କି ପ୍ରଥମେ 20% ଡିକ୍ରିଜ୍ କରୁଛି, ମାନେ 0.8 ଇଣ୍ଟୁ ଇନକ୍ରିଜ୍ କରୁଛି କେତେ? 50%, ମାନେ 1.5 is equal to କେତେ? 1.2 ଆସିଯିବ। ତାପରେ କେତେ ଅଛି? 120 କିଲୋଗ୍ରାମ ଅଛି। 120 ବାଇ ଯଦି 1.2 କରିବା କେତେ ଆସିବ? 100 କେଜି ଆସିଯିବ। Right answer B option. Next question, a train passes a platform 60 meter long in 30 seconds and a man standing on the platform in 50 seconds. The speed of the train. ଗୋଟେ ଟ୍ରେନ୍ 60 ମିଟର ଲମ୍ବା ପ୍ଲାଟଫର୍ମକୁ 30 ସେକେଣ୍ଡରେ ଅତିକ୍ରମ କରୁଛି ଏବଂ ପ୍ଲାଟଫର୍ମରେ ଜଣେ ବ୍ୟକ୍ତିଙ୍କୁ 15 ସେକେଣ୍ଡରେ ପାର କରୁଛି, ତାହେଲେ ଟ୍ରେନ୍ର ବେଗ କେତେ? ପ୍ରଥମେ ଟ୍ରେନ୍ ପ୍ଲାଟଫର୍ମ କେତେ ସମୟରେ ପାର କରିବ? 30 ସେକେଣ୍ଡ ମାଇନସ୍ 15 ସେକେଣ୍ଡ। କାହିଁକି 15 ସେକେଣ୍ଡ ମାଇନସ୍ କରିବା? କାହିଁକିନା ଏଠି ବ୍ୟକ୍ତିକୁ ପାର କରୁଛି 15 ସେକେଣ୍ଡ, ସେଥିପାଇଁ 30 ମାଇନସ୍ 15 is equal to କେତେ? 15 ସେକେଣ୍ଡ। ମାନେ ପ୍ଲାଟଫର୍ମକୁ ପାର କରିବା ପାଇଁ କେତେ ସମୟ ଲାଗୁଛି? 15 ସେକେଣ୍ଡ ସମୟ ଲାଗୁଛି। ତାହେଲେ ତାର ଗତି କେତେ ହେବ? ସ୍ପିଡ଼ is equal to 60 Bai 15, କାହିଁକିନା ଏଠି 60 ମିଟର ଲମ୍ବା ଦେଇଛି। Distance by time 4 metre per second ଆସିବ, କିନ୍ତୁ ଅପସନ୍ ଦେଇଛି କ'ଣ? କିଲୋମିଟର ପର ଆୱାର ଦେଇଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ? 18 ବାଇ 5ରେ ଗୁଣ କରିବାକୁ ପଡ଼ିବ। 4 ଇଣ୍ଟୁ 18 ବାଇ 5 କେତେ ଆସିବ? ପାଖାପାଖି ଆସିବ 14.4 କିଲୋମିଟର ପର ଆୱାର ଆସିଯିବ। ରାଇଟ୍ ଆନ୍ସର୍ ବି ଅପସନ୍ ହେଉଛି ରାଇଟ୍। ନେକ୍ସଟ ହେଉଛି question, a bus from Delhi took 10 hour to reach Jammu. It covered half of the distance as 60 km per hour and the rest of the distance 40 km per hour. The distance between two cities. ଦିଲ୍ଲୀରୁ ଏକ ବସ୍ ଜାମ୍ମୁରେ ପହଞ୍ଚିବା ପାଇଁ 10 ଘଣ୍ଟା ସମୟ ନେଇଥିଲା। ଏହା ଅଧା ଦୂରତା ଘଣ୍ଟା ପ୍ରତି 60 କିଲୋମିଟର ଏବଂ ଅବଶିଷ୍ଟ ଦୂରତା ଘଣ୍ଟା ପ୍ରତି 40 କିଲୋମିଟର ଅତିକ୍ରମ କରିଥାଏ। ତ ଦୁଇ ସହର ମଧ୍ୟରେ ଦୂରତା କେତେ ରହିବ? ବସ୍ର ଯେଉଁ ଏଭାରେଜ ସ୍ପିଡ଼ ରହିବ କେତେ? 2 ଇଣ୍ଟୁ 60 ଇଣ୍ଟୁ 40 ବାଇ 60 ପ୍ଲସ୍ 40, ଆମେ ଜାଣିଛୁ ସୂତ୍ର। ତାହେଲେ କେତେ ଆସିଲା? ଏଠି ଯଦି ଆମେ ଗୁଣ କରିବା, 6 ଦୁଗୁଣେ 12, 120 ଇଣ୍ଟୁ 40 ବାଇ 60 ପ୍ଲସ୍ 40 ମାନେ 100। ଓକେ, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। 12 ଚଉ କେତେ? 12 ଚଉ 48 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ତାଙ୍କ ମଧ୍ୟ ଦୂରତା କେତେ ଅଛି? 10 ଆୱାର ଅଛି। ତାହେଲେ ଆମେ କ'ଣ କରିବା? 48 ଇଣ୍ଟୁ 10 କଲେ ଆମକୁ ମିଳିବ 480 କିଲୋମିଟର ମିଳିବ। ତାହେଲେ answer option C. Next question, A can do a piece of work in 9 days. If B is 50% more efficient than A, then how many days can B do the same work? A ରହିଲା ଏଠି ଆଉ ବି ରହିଲା ଏଠି। ଏ କ'ଣ କରୁଛି? 9 ଦିନରେ ଗୋଟିଏ କାମ କରିପାରିବ ଯଦି ବି ଏ ତୁଳନାରେ 50% ଅଧିକ ଦକ୍ଷ ଅଟେ। ମାନେ ଯଦି ଏ 100% କାମ କରିବ, ଇଏ କେତେ କାମ କରିବ? 150% କାମ କରିବ। ଯଦି ଆମେ ଆଉ ଟିକେ ସରଳୀକୃତ କରିବା, ଏଠି 2 ଆସିବ, ଏଠି 3 ଆସିବ। ଇଏ 2 କାମ କଲେ ଇଏ 3 କାମ କରିପାରିବ। ଏଇଟା ହେଉଛି ଏଫିସିଏନ୍ସି, ୟାଙ୍କର ଏଫିସିଏନ୍ସି। ଟାଇମ୍ କେତେ ଲାଗିବ? ଯଦି ଇଏ କମ୍ କାମ କରିବ, ଅଧିକ ସମୟ ଲାଗିବ। ଯଦି ଅଧିକ କାମ କରୁଛି, କମ୍ ସମୟ ଲାଗିବ। ଠିକ୍ ଅଛି, ଏଇଟା ହେଉଛି ଟାଇମ୍। ଯଦି ଆମେ 3ରେ ଗୁଣ କରିବା, ଆପଣଙ୍କର 3 3 9, ଆଉ ଏଠି 2 ତିରିକି କେତେ? 6। ତାହେଲେ କେତେ ସମୟ ଲାଗୁଛି? ବିକୁ ଲାଗିବ ଆପଣଙ୍କର ମେନଲି 6 ଡେ ଲାଗିବ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, the area of a triangle is 15 square centimeter and the radius of its incircle is 3 centimeter. Its perimeter is equal to. ପ୍ରଥମେ ଆମେ ଦେଖିବା radius of the circle is equal to area of triangle by semi perimeter, semi perimeter. Okay, ଦେଖନ୍ତୁ, ରେଡ଼ିୟସ୍ ଅଫ୍ the circle କେତେ ଦେଇଛି? 3 ଦେଇଛି। ତାପରେ ଦେଇଛି ଟ୍ରାଇଙ୍ଗେଲ୍ ଏରିଆ ଦେଇଛି କେତେ? 15 ଦେଇଛି। ଆଉ ଆମକୁ ବାହାର କରାଯାଉଛି ସେମି ପେରିମିଟର ବାହାର କରାଯାଉଛି। ସେମି ପେରିମିଟର, ସେମି ପେରିମିଟର କେତେ ଆସିଲା? Semi perimeter is equal to 15 by 3 କଲେ ଆମକୁ 5 ମିଳିବ। ଏଇଟା ହେଉଛି ସେମି ପେରିମିଟର। ଯଦି ଆମେ ପେରିମିଟର ବାହାର କରିବା କେତେ ହେବ? 5 ଇଣ୍ଟୁ 2 କଲେ ଆମକୁ 10 ମିଳିବ। ଦେଇଛି, ଅପସନ୍ ଡି ହେଉଛି। କ୍ୱେଶ୍ଚନ୍ ଦିଆଯାଇଛି, ଜଣେ ପିତା ଏବଂ ତାଙ୍କ ପୁଅ ଘଣ୍ଟା ପ୍ରତି ଯଥାକ୍ରମେ 16 କିଲୋମିଟର ଆଉ 24 କିଲୋମିଟର ବେଗରେ ଏକ ପଏଣ୍ଟ ଏରୁ ଆରମ୍ଭ କରନ୍ତି ଏବଂ ଅନ୍ୟ ବିନ୍ଦୁ ବିରେ ସେମାନେ ପହଞ୍ଚିଥାନ୍ତି। ଯଦି ତାଙ୍କ ପୁଅ ଏରୁ ତାଙ୍କ ପିତାଙ୍କ ପରେ 60 ମିନିଟ୍ ପରେ ଆରମ୍ଭ କରେ ଏବଂ ତାଙ୍କ ପିତାଙ୍କ ପୂର୍ବରୁ 60 ମିନିଟ୍ ପୂର୍ବରୁ ବିରେ ପହଞ୍ଚିଥାଏ, ତେବେ ଏ ଆଉ ବି ମଧ୍ୟରେ ଦୂରତା କେତେ ରହିବ? ଏଟା କାଲକୁଲେଟ୍ କରିବାର ଅଛି। What is the distance between A and B?
ଆମେ କେମିତି କ୍ୟାଲକୁଲେଟ୍ କରିବା? ପ୍ରଥମେ ତ ୟାଙ୍କ ମଧ୍ୟରେ ଡିଫରେନ୍ସ କେତେ ରହୁଛି ତାକୁ ଦେଖିବା ଆମେ, କାହିଁକିନା ଇଏ କ'ଣ କରୁଛି? ଲେଟ୍ରେ 60 ମିନିଟ୍ ଲେଟ୍ରେ ଆରମ୍ଭ କରୁଛି, ମାନେ ତା ବାପା 60 ମିନିଟ୍ ପୂର୍ବରୁ ଯାଇଛନ୍ତି, ମାନେ ଏଠି 60 ଆସିଗଲା। ତାପରେ କ'ଣ ହେଉଛି? ଇଏ 60 ମିନିଟ୍ ଯେଉଁଟାକି ପିତାଙ୍କ ପୂର୍ବରୁ ପହଞ୍ଚୁଛି, ମାନେ ଏଠି ବି 60 ଆମେ ଏଡ଼୍ କରିଦେବା, ମାନେ ପାଖାପାଖି 2 ଆୱାର୍ସ ୟାଙ୍କ ମଧ୍ୟରେ ଯେଉଁଟାକି ଡିଫରେନ୍ସ ରହୁଛି। ବୁଝିହେଲା? ତାପରେ ଏକ୍ସ ବାଇ କେତେ kilometre? 16 kilometre difference, x by 24 kilometre is equal କେତେ? 2 ଆୱାର। ତାପରେ 16 ଆଉ 24 ମଧ୍ୟରେ କେତେ ରହୁଛି ଯେଉଁଟାକି ଏଲସିଏମ୍? ଏଲସିଏମ୍ ଆସିବ 48 ଆସିଯିବ। 48 ଏଲସିଏମ୍ ଆସିଗଲେ 48 ଯଦି ଆମେ 16 ହରଣ କରିବା କେତେ? 3 ଆସିବ। 3x minus 2x is equal to 2। ତାପରେ ଏକ୍ସ ଆସିଲା କେତେ? 48 ଇଣ୍ଟୁ 2 ଗଲେ 96 କିଲୋମିଟର ହେବ ରାଇଟ୍ ଆନ୍ସର୍। ଡି ଅପସନ୍କୁ ଆମେ ରାଇଟ୍ କରୁଛେ। ବୁଝିହେଲା? ଯଦି ବୁଝି ନ ପାରିବେ କମେଣ୍ଟ କରିବେ। Next, Ram gave sale tax of 27.20 rupees on the clock of 340 rupees. Find the rate of sale tax. ବହୁତ ଇଜି କ୍ୱେଶ୍ଚନ୍। 27.20 by 340 into 100, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତାପରେ ଏଠି 20 ଅଛି ଆଉ ଏଠି 10 ଅଛି, କିନ୍ତୁ ଦଶମିକ ପରେ ଅଛି। ଆମେ କ'ଣ କରିପାରିବା? 272 ବାଇ ଡାଇରେକ୍ଟ 34 ଲେଖିପାରିବା। ଠିକ୍ ଅଛି। ତାପରେ 272 ବାଇ 74 କଲେ 34 ଦଶା କେତେ? 340। ତାହେଲେ ପାଖାପାଖି 8 କଟିଯିବ। ଆନ୍ସର୍ ଅପସନ୍ 8 ହେବ right answer. A shopkeeper bought orange at 7 for rupees and sold them at gain of 40%. How many orange for a rupee did he sell? ପ୍ରଥମେ ତ cost price of a one orange କେତେ ଆସିଲା? 1/7 ଆସୁଛି, ମାନେ ଗୋଟେ ଅରେଞ୍ଜକୁ 7 ଟଙ୍କାରେ କିଣୁଛି। ତାପରେ SP of one orange ଯେଉଁଟାକି 1/7 ଇଣ୍ଟୁ କେତେ? 40% ସେ ଲାଭ ବିକ୍ରି କରୁଛି, ମାନେ 140 ବାଇ 100। ଠିକ୍ ଅଛି। ଏଠି କଟିଲା କେତେ? ଏଠି ଆପଣଙ୍କର ଗୋଟେ ଜିରୋ ଗୋଟେ ଜିରୋ କଟିଯିବ। ତାପରେ ଏଠି କଟିଲା 7 ଗୁଣେ 14 ଆସିଗଲା। ତାପରେ ଏଠି କଟିଲେ କେତେ? 5 କଟିଯିବ। ତାପରେ 1/5। ଏଟା ହେଉଛି ରେଟ୍, ଏଟା ହେଉଛି କ୍ୱାଣ୍ଟିଟି। ତାହେଲେ ଆନ୍ସର୍ ଅପସନ୍ ହେଉଛି 5 ହେବ ରାଇଟ୍ ଆନ୍ସର୍। ବୁଝିଗଲେ? ପ୍ରଥମେ cost price of one orange ହେଉଛି 1/7, କାହିଁକିନା ଗୋଟେ ଅରେଞ୍ଜକୁ 7 ଟଙ୍କାରେ କିଣୁଛି। ତାପରେ ବିକ୍ରି କରୁଛି କେତେରେ? ତାକୁ 40% ଯେଉଁଟାକି ଲାଭରେ ବିକ୍ରି କରୁଛି, ମାନେ 1/7 into 140 by 100। ତାପରେ ଆମେ କାଟିବା, 1/5 ଆସିବ। ଏଟା ହେଉଛି ଆପଣଙ୍କର ରେଟ୍ ଆସିଲା, 5ଟା ହେଉଛି କ୍ୱାଣ୍ଟିଟି ଆସିଗଲା। ନେକ୍ସଟ, ଅଭିଷେକ ବାର୍ଷିକ 5% ସରଳ ସୁଧ ହାରରେ କିଛି ଟଙ୍କା ଋଣ କରିଥିଲେ। 3 ବର୍ଷ ପରେ ତାଙ୍କୁ ସୁଧ ବାବଦରେ 1035 ଟଙ୍କା ଦେଇଥିଲେ। ତାହେଲେ ମୂଳଧନ କେତେ ହେବ? ଡାଇରେକ୍ଟ ଆମେ ସଲ୍ଭ କରିପାରିବା, 1035 ଇଣ୍ଟୁ 100 ବାଇ 5% ଯେଉଁଟାକି ଇଣ୍ଟରେଷ୍ଟ, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଡାଇରେକ୍ଟ ଏଠି କେତେ ଆସିଲା? ଏଠି କଟିଲେ ଆପଣଙ୍କର କଟିଯାଉଛି 20 କଟିଯାଉଛି। ତାପରେ ଏଠି କେତେ ଆସିବ? 3 ତିରିକେ 9, ତାପରେ 3 ଚଉ 12, 3 ପଞ୍ଚା 15, 345 ଇଣ୍ଟୁ 20, 345 ଇଣ୍ଟୁ 20 କଲେ 3400, ହଁ, 5, ଏଠି 0 0 0, ତାପରେ 5 ଦୁଗୁଣେ 10, 5 2 ଚଉ 8, 1 9, 3 ଦୁଗୁଣେ 6, 6900 ହେଉଛି ରାଇଟ୍ ଆନ୍ସର୍। ଅଛି ଅପସନ୍ ଅଛି ବି। କ୍ୱେଶ୍ଚନ୍ ଦେଇଛି, the capacity of a water tank is 18 bucket water while every bucket comes 9 litre of water. ତାହେଲେ ଯେଉଁ ୱାଟର ଟ୍ୟାଙ୍କର କ୍ଷମତା କେତେ ରହୁଛି? ୱାଟର ଟ୍ୟାଙ୍କର କ୍ଷମତା ଇଏ ରହୁଛି 18 ଇଣ୍ଟୁ 9, ମାନେ ପାଖାପାଖି 172 ଲିଟର ରହୁଛି। ଓକେ, ତାପରେ if the bucket capacity is 13.5 litre, ମାନେ ଯେଉଁ ବକେଟ୍ର କାପାସିଟି କେତେ ଅଛି? ବକେଟ୍ର କାପାସିଟି ହେଉଛି 13.5 litre. So how many buckets of water do you want to fill the same tank? Just କ'ଣ କରିବ, 172 by 13.5 କରିଦେଲେ ଆନ୍ସର୍ ଆସିଯିବ। ପାଖାପାଖି 13 ଦଶ 130। ତାହେଲେ ଆନ୍ସର୍ ପାଖାପାଖି ସେ 12 ହିଁ ଆସିବ। 12କୁ ଆମେ ରାଇଟ୍ କରୁଛେ। ଓକେ, ନେକ୍ସଟ, ଏକ ଟ୍ରକ୍ 12 ଘଣ୍ଟାରେ 780 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଟ୍ରକ୍ ତୁଳନାରେ ଘଣ୍ଟା ପ୍ରତି 7 କିଲୋମିଟର ଅଧିକ ବେଗରେ ଯାତ୍ରା କରୁଥିବା କାର୍ 11 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? A truck cover a distance of 780 kilometer in 12 hour. What distance would a car cover in 11 hours traveling at a speed which is 7 km more than that of the truck? ପ୍ରଥମେ ଟ୍ରକ୍ର ସ୍ପିଡ଼ ଆମେ ଦେଖିବା। ଟ୍ରକ୍ର ସ୍ପିଡ଼ କେତେ? ଇଏ 780 କିଲୋମିଟର ଯାଉଛି 12 ଆୱାରରେ।
12 ଛକ 72। ତାପରେ ଆସିଲା କେତେ ଏଠି? 65 କିଲୋମିଟର ପର ଆୱାର ହେବ। ଏଇଟା ହେଉଛି ଟ୍ରକ୍ର ସ୍ପିଡ଼। କାର୍ର ସ୍ପିଡ଼ କେତେ ହେବ? Car speed is equal to 65 plus 7 କରିବା, କାହିଁକିନା 7 କିଲୋମିଟର, ଯେଉଁଟାକି 7 କିଲୋମିଟର ପର ଆୱାର ଅଧିକ ସ୍ପିଡ଼ ଯାଉଛି, 72 kilometer per hour। ତାପରେ 11 ଘଣ୍ଟାରେ କେତେ ଯିବ? 72 ଇଣ୍ଟୁ 11 କଲେ ପାଖାପାଖି 792 କିଲୋମିଟର ଯିବ। Right answer 792 kilometer। Next, ଏକ ପରୀକ୍ଷାରେ ପାସ୍ କରିବା ପାଇଁ ମୋଟ ମାର୍କର 36% ପାଇବାକୁ ପଡ଼ିଥାଏ ଏବଂ ଜଣେ ଛାତ୍ର 198 ମାର୍କ ପାଇଥାଏ ଏବଂ 36 ମାର୍କରେ ସେ ଫେଲ୍ ବୋଲି ତାକୁ ଘୋଷଣା କରାଯାଇଥାଏ। ତାହେଲେ ଟୋଟାଲ୍ ମାର୍କ କେତେ ପରୀକ୍ଷାରେ ପଚାରିଛି। ଆମେ କ'ଣ କରିବା? ପ୍ରଥମେ ତ ସେ କେତେ ମାର୍କ ଆଣିଛି? 198 ମାର୍କ ଆଣିଛି। ଆଉ କେତେ ମାର୍କରେ ଫେଲ୍ ହେଇଛି? 36 ମାର୍କରେ ଫେଲ୍ ହେଇଛି। ତାହେଲେ 234 ମାର୍କ ଆଣିଥିଲେ ସେ ପାସ୍ କରିଥାନ୍ତା। ଠିକ୍ ଅଛି। ଟୋଟାଲ୍ ମାର୍କ ବାହାର କରିବା ଆମେ। ଟୋଟାଲ୍ ମାର୍କ 234 ବାଇ 36 ଇଣ୍ଟୁ 100। ଏଠି କଟିଲା କେତେ? ଏଠି କଟି ଯାଉଛି ଆପଣଙ୍କର 25, ଏଠି କଟିବ 9, 9 ଚଉ 36 ଆଉ 25 ଚଉ 100। ତାପରେ କଟିବା ୟାକୁ, କେତେ କଟିବ? 9 ଦୁଗୁଣେ 18, 9 ଦୁଗୁଣେ 18 ମାନେ 5, 9 ଛକ 54। ଓକେ, 26 ଆଉ 25 ଗୁଣ କଲେ ପାଖାପାଖି କେତେ ଆସିବ? 650 ଆସିବ। Answer option B। Next question, average of 11 number is 36, whereas average 9 of them is 34. If the remaining two number is the ratio 2 is to 3, then find the value of the smallest number between remaining two numbers. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ 11ଟି ସଂଖ୍ୟାର ଯେଉଁ ଯୋଗ ହେଉଛି କେତେ? ଏଭାରେଜ 11 ନମ୍ବର is 36 ଦେଇଛି, ମାନେ 11 ଇଣ୍ଟୁ 36 କେତେ ଆସିବ? 36 ଦଶ 360, 396 ଆସିବ, 396। ସେମିତି ନଅଟି ସଂଖ୍ୟାର ଯେଉଁ ଯୋଗ ଦେଖିବା, କେତେ ଆସିବ? 9 ଇଣ୍ଟୁ 34, 34। ତାପରେ 34 ଦଶା କେତେ? 340, ମାନେ 306 ଆସିବ, 306। ଯେଉଁ ଶେଷ ଦୁଇଟା ସଂଖ୍ୟା ଦେଇଛି, ଶେଷ ଦୁଇଟା ସଂଖ୍ୟା ଏଇଟା ପଚାରିଛି, ମାନେ 396ରୁ ଯଦି ଆମେ 306 କାଟିବା, କେତେ ବଞ୍ଚୁଛି? 90 ବଞ୍ଚୁଛି। ଓକେ, ତାହେଲେ ଆପଣଙ୍କର ଯେଉଁ ଦେଇଛି question, if the remaining two number are in the ratio 2 is to 3, then find the value of the smallest number. ବହୁତ ଇଜି ଅଛି। 2 by 5 into 90 କାଟିଲେ ଆପଣଙ୍କର କେତେ କଟୁଛି? 18 ପଞ୍ଚା 90, ତାହେଲେ 18 ଦୁଗୁଣେ 36 ହେବ। ରାଇଟ୍ ଆନ୍ସର୍ ଦେଇଛି ଅପସନ୍, ଏହାକୁ ଆମେ ରାଇଟ୍ କରୁଛେ। ତାପରେ 26 ନମ୍ବର କ୍ୱେଶ୍ଚନ୍ ଅଛି, in an examination 35% of the candidate fail in mathematics, 25% in English. If 10% fail in both mathematics and English, then how much percent pass in both subject? Easy question ଦେଇଛି। ମ୍ୟାଥରେ ଫେଲ୍ ହେଇଛନ୍ତି କେତେ? 35%। ଇଂଲିଶରେ କେତେ ଫେଲ୍ ହେଇଛନ୍ତି? 25%। ଆଉ ବୋଥ୍ କେତେ ଫେଲ୍ ହେଇଛନ୍ତି? 10%। ଯେଉଁଟା ବୋଥ୍ ଅଛି, ଏମାନେ ମ୍ୟାଥରେ ଫେଲ୍ ହେଇଛନ୍ତି ଆଉ ଇଂଲିଶ ଗ୍ରାମାରରେ ଫେଲ୍ ହେଇଛନ୍ତି। ଠିକ୍ ଅଛି। 35 ଆଉ 25 ମିଶିଲା କେତେ? 60। ଯଦି ମାଇନସ୍ 10 କରିଦେବା, କେତେ ଆନ୍ସର୍ ଆସିବ? 50 ଆନ୍ସର୍ ଆସିବ। ତାହେଲେ ଆନ୍ସର୍ ଅପସନ୍ ହେଉଛି 50। Next, what is the difference between the simple interest on a principal of 600 rupees being calculated at 4% per annum for 3 years and 3% per annum for 3 years? 3 ବର୍ଷ ପାଇଁ ବାର୍ଷିକ 4% ଏବଂ 3 ବର୍ଷ ପାଇଁ ବାର୍ଷିକ 3% ହିସାବରେ ଗଣନା କରାଯାଉଥିବା 600 ଟଙ୍କାର ମୂଳଧନ ଉପରେ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ କେତେ ରହିବ? ଫାର୍ଷ୍ଟ 3 ବର୍ଷ ପାଇଁ ଦେଇଛି 4% ସୁଧ, 4 ତିରି କେତେ? 12%। ତାପରେ 3 ବର୍ଷ ପାଇଁ 3% ସୁଧ, ଯେଉଁଟାକି 9%, 3 ତିରିକେ 9। ତାପରେ ଏମାନଙ୍କ ମଧ୍ୟରେ ଅନ୍ତର କେତେ ଆସୁଛି? 12 9 କଟିଲେ 3 ଅନ୍ତର ଆସୁଛି। ତାପରେ 600ର 3% କେତେ ହେଲା? 3 ବାଇ 600, ସରି, 3 ବାଇ 100 ଇଣ୍ଟୁ 600। ତାହେଲେ କଟିଗଲେ, 6 କଟିଗଲା, 6 ତିରି 18 ହେଉଛି right answer. Two persons start walking in opposite direction from each other at 5 km hour and 4 km per hour. After how many hours will they be 45 km apart? ଦୁଇ ଜଣ ବ୍ୟକ୍ତି ପରସ୍ପର ଠାରୁ ଯଥାକ୍ରମେ 5 କିଲୋମିଟର ପ୍ରତି ଘଣ୍ଟା ଏବଂ 4 କିଲୋମିଟର ପ୍ରତି ଘଣ୍ଟା ବେଗରେ ବିପରୀତ ଦିଗରେ ଚାଲିବା ଆରମ୍ଭ କରନ୍ତି। କେତେ ଘଣ୍ଟା ପରେ ସେମାନେ 45 କିଲୋମିଟର ଦୂରତାରେ ରହିବେ? ଆମେ ଦେଖିବା ରିଲେଟିଭ୍ Relative moment of both person. ଗୋଟେ ହେଉଛି 5 କିଲୋମିଟର ଆଉ ଗୋଟେ ହେଉଛି 4 କିଲୋମିଟର। କେତେ ଆସିଲା? 5 ଆଉ 4 ମିଶିଲେ 9 ହେଇଯାଉଛି। ତାପରେ 45 ବାଇ 9 କଲେ କେତେ ହେବ ଆପଣଙ୍କର? 5 ଘଣ୍ଟା ହେଉଛି ରାଇଟ୍ ଆନ୍ସର୍, 5 ଆୱାର। ତାପରେ next question, if 6a is equal to 4b is equal to 9c, find a is to b is to c. ୟାକୁ ସମାଧାନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ 6, 4 ଆଉ 9ର LCM ନେବାକୁ ପଡ଼ିବ। LCM କେତେ ହେଲା? 6a by 36 is equal to 4b by 36 is equal to 9c by 36। ତାପରେ 6 ଛକ 36, 4 ନୂଆ 36 ଆଉ 9 ଚଉ 36। ତାହେଲେ କେତେ ଆସିଲା? ଏ ବାଇ 6 ଆସିଲା is equal to b by 9 ଆସିଲା is equal to c by 4 ଆସିଲା। ତାହେଲେ କେତେ ହେଲା? 6:9:4 ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଦେଇଛି 6:9:4, B option. Next question, a sum was invested on simple interest at a certain rate for 2 years. Had it been put at 5% higher rate, it would have fetched 80 rupees more. The sum is. ସାଧାରଣ ସୁଧ ଉପରେ 2 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ହାରରେ ବିନିଯୋଗ କରାଯାଇଥିଲା। ଯଦି ଏହାକୁ 5% ଅଧିକ ଦରରେ ରଖାଯାଇଥାନ୍ତା, ତେବେ ଏହା ଅଧିକ 80 ଟଙ୍କା ପାଇଥାନ୍ତା। ତାହେଲେ ସମୁଦାୟ ପଚାରିଛି। 2 ବର୍ଷର ଅତିରିକ୍ତ ଦର କେତେ ହେଲା? 5% ହାୟର ରେଟ୍ ମାନେ 5 ଇଣ୍ଟୁ 2 କଲେ ଆପଣଙ୍କର 10% ମିଳିଯାଉଛି। ତାପରେ ଅତିରିକ୍ତ ରାଶି କେତେ ଅଛି? ରାଶି ଅଛି 80 ଟଙ୍କା ଦେଇଛି। ଠିକ୍ ଅଛି। ରାଶିର 10% is equal to 80 ଟଙ୍କା। ତାପରେ ଯଦି ଆମେ ଯୋଗ କରିବା, କେତେ ଆସିବ? ଯୋଗ କଲେ ଆପଣଙ୍କର 80 ବାଇ 10 ଇଣ୍ଟୁ 100। ଏଠି କଟିଲେ 10 କଟିଯିବ, 10 ଶୂନ କେତେ? 80। ତାପରେ 800 ହେଉଛି right answer, D option. At present, the ratio of the age of Maya and Chhaya is 6:5, and 15 years from now the ratio will get changed to 9:8. Maya present age is. ବର୍ତ୍ତମାନ ମାୟା ଆଉ ଛାୟାଙ୍କର ଯେଉଁ ବୟସର ଅନୁପାତ ହେଉଛି 6:5। 15 ବର୍ଷ ପରେ ଏହି ଅନୁପାତ 9:8କୁ ପରିବର୍ତ୍ତନ ହୋଇଯାଇଥାଏ। ତାହେଲେ ମାୟାର ବର୍ତ୍ତମାନ ବୟସ କେତେ ହେବ? ନିଜେ ବି ସଲ୍ଭ କରିପାରିବେ। ଯଦି 15 ବର୍ଷ ପରେ ଦେଖିବା ଆମେ, 15 ବର୍ଷ ପରେ କେତେ ଆସିବ? 6/5 ଆସିବ, 6/5। କିନ୍ତୁ ଏଠି ଆମେ କ'ଣ କରିବା? ଏଠି ଆମେ 15 ଏଡ଼୍ କରିବାକୁ, କାହିଁକିନା 15 ବର୍ଷ ପରେ ଦେଇଛି, 15 ଏଡ଼୍ କରିବାକୁ ପଡ଼ିବ। କେତେ ହେଉଛି? 9:8କୁ ଚେଞ୍ଜ ହେଇଯାଇଥାଏ, 9/8କୁ ଚେଞ୍ଜ ହେଇଯାଇଥାଏ। ତାପରେ କେତେ ହେଲା? 8 ଛକ 48 ଏକ୍ସ। ତାପରେ 15 ଅଷ୍ଟାନ 120 is equal to 9 ପଞ୍ଚା 45 ଏକ୍ସ, 15 ନୂଆ 135। ତାପରେ 48 ଏକ୍ସ ମାଇନସ୍ ଏଇ 45 ଏପଟୁ ଆସିବ, 45 ଏକ୍ସ is equal to 135 minus 120। ତାପରେ କେତେ ଆସିଲା? ଏଠି 3 ଏକ୍ସ ଆସିଲା। ଏଠି କେତେ ଆସିବ? 135 120 ଗଲେ 15। ଏସ୍ କେତେ? ଏସ୍ is equal to 5, କାହିଁକିନା ଏଠି 3 କଟିଗଲେ 5 କଟିଯାଉଛି। ଓକେ, ତାହେଲେ ମାୟାର ବର୍ତ୍ତମାନ ଆୟୁ ପଚାରିଛି। କେତେ? 6 ଦେଇଛି। 6 ଇଣ୍ଟୁ ଯଦି ଆମେ 5 କରିବା, କେତେ ଆସିବ? 6 ପଞ୍ଚା 30 ଆସିବ ରାଇଟ୍ ଆନ୍ସର୍। ବୁଝିଗଲେ? 15 ବର୍ଷ ପରେ ଦେଇଛି ମାନେ ଏଠି ଆପଣଙ୍କର ବର୍ତ୍ତମାନ କେତେ ଅଛି? 6:5 ଦେଇଛି, ବା ଆମେ ଜାଣିଛୁ x is to y is କେତେ? ଏକ୍ସ ବାଇ ୱାଇ ବି ଲେଖାଯାଇଥାଏ। ସେଥିପାଇଁ ଆମେ 6/5 ଲେଖିଛୁ। 15 ବର୍ଷ ଯୋଡ଼ାଯାଇଛି ମାନେ 15 ଆମେ ଯୋଗ କରିବା। କେତେ ହେଉଛି ତାଙ୍କର ଅନୁପାତ? 9/8 ହେଉଛି। ତାପରେ ବଜଗଣ କଲେ। Next, a student was asked to find the arithmetic mean of the following 12 number: 3, 11, 7, 9, 15, 13, 8, 18, 17, 21, 14 and x. He found the mean to be 12. What should be the number in place of x? Okay, ଏଥିରେ କ'ଣ କରିବାକୁ ପଡ଼ିବ? ସବୁତକ ସଂଖ୍ୟାକୁ ମିଶାଇବାକୁ ପଡ଼ିବ। ତାପରେ ତାକୁ 12 ହରଣ କରିବାକୁ ପଡ଼ିବ, is equal to 12 ହେବ। ଓକେ, ଏଠି ଆମେ ଏକ୍ସ ମାଗିଛେ ନା, ଏଠି ଏକ୍ସ ବି ଏଡ଼୍ କରିବାକୁ ପଡ଼ିବ, ଏକ୍ସ। ଓକେ, ଚେକ୍ କରିବା। 11 ଆଉ 3 14, 14 7 କେ ହେଲା 21, 21 9 30, 30 15 45, 45 ଆଉ 13 ହେଉଛି 58, 58 8 ହେଉଛି 66, 66 ଆଉ 19 ହେଉଛି 9 6 15, 85, 85 17 ହେଉଛି ଆପଣଙ୍କର 102, 102 ଆଉ 21 ମିଶିଲେ 123, 123 ଆଉ 14 ମିଶିଲେ 137, 137 plus x is equal to 12 into 12 କଲେ 144। ତାପରେ କେତେ ଆସିଲା? ଏସ୍ ଇକ୍ୱାଲ୍ ଟୁ 144 ମାଇନସ୍ 137 କଲେ କେତେ ଆସିବ? ଆନ୍ସର୍ ଆସିବ 7 ଆସିଯିବ ନା? 7 ହେଉଛି right answer. Next question, in a ratio which is equal to 5:8, if the antecedent is 40, then the consequent is କେତେ? ଏଟା କ୍ୱେଶ୍ଚନ୍ ପଚାରିଛି, ବହୁତ ଇଜି କ୍ୱେଶ୍ଚନ୍। ଅନୁପାତ ଦେଇଛି କେତେ? 5:8 ଦେଇଛି।
ଓକେ, ତାପରେ 5:8 double is to 40 X କରିଦେବା କିମ୍ବା ଏନ୍ କରିଦେବା, ହେଲା। ତାପରେ କ'ଣ କରାଯିବ? ଏଠି ଏକ୍ସ ଏଠି କେତେ ଆସିଲା? ଏଠି ଆମେ କରିପାରିବା 8 ଇଣ୍ଟୁ 40 ବାଇ 5। 5 ଅଷ୍ଟା 40, 8 ଅଷ୍ଟା କେତେ? 8 ଅଷ୍ଟା 64। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା ତ? Next question, A can complete a work in 4 hour, B and C can do it 3 hour, A and C can do it in 2 hour. How much time will be B take to complete the work alone? ଗୋଟେ କାମକୁ ଏ 4 ଘଣ୍ଟାରେ ସାରିପାରୁଛି, ବି ଆଉ ସି ସେଇ କାମକୁ 3 ଘଣ୍ଟାରେ, ଆଉ ଏ ଆଉ ସି ସେ କାମକୁ 2 ଘଣ୍ଟାରେ ସାରୁଛନ୍ତି। ତାହେଲେ ପଚାରିଛି ବି ଏକୁଟିଆ ସେ କାମ କେତେ ସମୟରେ ସାରିପାରିବ? ପ୍ରଥମ ଷ୍ଟେପ୍ ହେଉଛି ଆମେ A plus B plus C ଯଦି ଏକା ସାଙ୍ଗରେ ମିଶିକି କାମ କରିବେ, କେତେ ସମୟ ନେଇପାରିବେ? 1/4 ପ୍ଲସ୍ ବି ଆଉ ସିର 3 ଘଣ୍ଟା ଦେଇଛି, ମାନେ 1/3। 1/4 କାହିଁ କଲେ? କାହିଁକିନା ଏ ଚାରିଟା କାମ କରୁଛି। ଏଲସିଏମ୍ ନେବା, 4 ତିରି କେତେ? 12 ହେଉଛି। 12କୁ ଆମେ 4 ଗୁଣ କଲେ 3 ଆସିବ, 12କୁ 3 ଗୁଣ କଲେ 4 ଆସିବ, 7/12। ଏଇଟା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ଯେଉଁଟାକି କାମ, 7/12। ଓକେ, ପଚାରିଛି ବି ଏକୁଟିଆ କେତେ ସମୟରେ ସାରିପାରିବ। ଆମେ କ'ଣ କରିପାରିବା? ଯଦି ଆମେ ଏ ଏବିସିରୁ ଏ ପ୍ଲସ୍ ସିକୁ ଆମେ କାଟିଦେବା, ତାହେଲେ କ'ଣ ହେବ? ବି ଆସିଯିବ। ଠିକ୍ ଅଛି, ସେଥିପାଇଁ କ'ଣ କରୁଛେ? 7/12 ମାଇନସ୍ 1/2 କରିଦେବା, କାହିଁକିନା ଏଠି ଏ ପ୍ଲସ୍ ସିର କାମ ହେଉଛି 2 ଦେଇଛି। ତାହେଲେ 12 ଆଉ 2ର ଏଲସିଏମ୍ ହେଉଛି 12। 12କୁ 12 ଗୁଣ କଲେ କେତେ ହେଉଛି? 1 ହେବ। 1କୁ 7ରେ ଗୁଣ କଲେ 7 ଆସିବ। 7 ମାଇନସ୍ ଏଠି ଆସିଲା, 12କୁ 2 ଗୁଣ କଲେ 6 ଆସିବ, 6କୁ 1ରେ ଗୁଣ କଲେ 6 ଆସିବ, ତାହେଲେ 1/12। ତାହେଲେ ଆନ୍ସର୍ ଅପସନ୍ ହେଉଛି କେତେ? 12 ଆୱାର ହେଉଛି। Next, if the HCF of two number is 5, their LCM is 455 and one of the number is 65, then find the another number. ବହୁତ ଇଜି କ୍ୱେଶ୍ଚନ୍। ଆମେ ଜାଣିଛୁ ଯେଉଁ ସୂତ୍ର ଅଛି ଗୋଟେ, କ'ଣ ଅଛି? First number into second number is equal to କ'ଣ ହେଇଥାଏ? LCM into HCF ହେଇଥାଏ। ଠିକ୍ ଅଛି, ଆମକୁ ମାଗିଛି ଗୋଟେ second number. Second number is equal to କ'ଣ ହେବା? HCF into LCM by first number. ଏଠି ଦେଇଛି LCM 455 into 5 ବାଇ 65। କଟିଲେ କେତେ? 13 ପଞ୍ଚ 65, 13 କଟିଯାଉଛି, 13 ତିରିକେ 39, ଏଠି ଆସିଲା 1, ମାନେ 65 ଆସିବ। 13 ପଞ୍ଚ 65, ମାନେ 35 ହେଉଛି right answer. Next, the average of runs of a cricket player of 10 innings was 32. 10ଟା ଇନିଂସରେ 32 ଏଭାରେଜରେ 320 ରନ୍ ମାରିଛି। How many runs must he make in his next innings so as to increase his average of runs by 4? ଯେଉଁଟାକି 11 ଇନିଂସରେ ଯେଉଁଟାକି ସେ କ'ଣ କରୁଛି, 4 ରନ୍ର ଏଭାରେଜ୍ ବଢ଼େଇଛି, ମାନେ 36। ଆଗରୁ ଥିଲା 32, ତାପରେ ଏଠି 4 ଏଡ଼୍ ହେବ, ମାନେ 36 ଆସିଲା। 11 ଇଣ୍ଟୁ 36 କଲେ କେତେ ପାଇବା? 36 ଇଣ୍ଟୁ 11, 11 ଛଅ 66, 11 33, ମାନେ ପାଖାପାଖି ପାଇବା 396। ଓକେ, 396 320 ଯଦି ଆମେ ମାଇନସ୍ କରିବା କେତେ ମିଳିବ? ପାଖାପାଖି 76 ମିଳିବ। ତାହେଲେ 76 ହେବ ରାଇଟ୍ ଆନ୍ସର୍। ଏ ଅପସନ୍ ହେଉଛି right answer. Next, what is the common ratio of 3:2, 7:4 ଆଉ 6:5? ଯେଉଁ 3:2, 7:4 ଆଉ 6:5ର ମିଳିତ ଅନୁପାତ କେତେ ହେବ? ମନେକର ଯେଉଁ ଏ ଲେଖିବା ୟାକୁ ବି ଲେଖିବା। ଏ ରହିଲା 3, ଏ ରହିଲା କେତେ? 2, ଏ ରହିଲା 7, ଏ ରହିଲା 4, ଏ ରହିଲା 6, ଏ ରହିଲା 5। ଗୁଣ କରିବା, 7 21, ଆଉ 21 ଛଅ କେତେ? 21 ଛକ 126 ହେଇଥାଏ। 4 ଦୁଗୁଣେ 8, 8 ପଞ୍ଚା 40 ହେଇଥାଏ। ତାପରେ 126 ଇସ୍ ଟୁ 40 ହେବ ରାଇଟ୍ ଆନ୍ସର୍। ଯଦି ୟାକୁ ଆଉ ଟିକେ ଆମେ ସରଳୀକୃତ କରିବା, ଇଏ 20 ଆସିଯିବ, ଇଏ ଆସିବ 63 ଆସିଯିବ। ଦେଇଛି ଅପସନ୍, ଏ ଅପସନ୍ ଦେଇଛି। Next question, three people walk from place A to place B. Their speed are in the ratio 4:3:5. The ratio of the time taken by them to reach B will be. ବହୁତ ଇଜି କ୍ୱେଶ୍ଚନ୍। 4:3:5 ଯଦି LCM ନେବା, LCM କେତେ ହେବ? 4, 3 ଆଉ 5ର LCM ହେବ 60। 60କୁ ଆମେ ଯଦି ହରଣ କରିବା 4ରେ କେତେ ଆସିଲା? 15 ଚଉ 60, ଏଠି ଆସିଲା 20, ଏଠି ଆସିଲା 12। ତାହେଲେ 15, 20 ଆଉ 12, ଏଇଟା ହେଉଛି right answer, C option. Next, A and B started a business by investing ₹10,000 and ₹15,000. ଯେଉଁଟାକି ଏ ଖର୍ଚ୍ଚ କରିଛି କେତେ? 10,000 ଟଙ୍କା ଇନଭେଷ୍ଟ କରିଛି, ଆଉ ବି ଇନଭେଷ୍ଟ କରିଛି 15,000 ଟଙ୍କା। ଏଇଟା ହେଉଛି କ୍ୱେଶ୍ଚନ୍। ଆଫ୍ଟର 6 ମନ୍ଥ, 6 ମାସ ପରେ, C join by investing 20,000। C କ'ଣ କରିଛି?
6 ମାସ ପରେ ଯୋଗ ଦେଇକି 20,000 ଟଙ୍କା ସେ ଇନଭେଷ୍ଟ କରିଛି। ମାନେ 6 ମାସ ପାଇଁ କରିଥିବ। ତାହେଲେ 6 ମାସ ପରେ ଯୋଗ ଦେଇଛି, ମାନେ 6 ମାସ ପାଇଁ ସେ ଇନଭେଷ୍ଟ କରିଥିବ। While B withdraw his 10,000. ଦେଖନ୍ତୁ, ବି ଦେଇଛି କେତେ? 15,000 ଦେଇଛି, କିନ୍ତୁ 6 ମାସ ପରେ ସେ କ'ଣ କରିଛି? 10,000 ଟଙ୍କା ଉଠେଇ ନେଇଛି। ମାନେ 15,000 6 ମାସ ପାଇଁ ଇନଭେଷ୍ଟ କରିଛି, ତାପରେ ସେ 5,000 ଟଙ୍କା ପୁଣି 6 ମାସ ପାଇଁ ଇନଭେଷ୍ଟ କରିଛି। ବୁଝିହେଲା? At the end of the year, the profit was 15,000. Then what is the share of each? Okay, ପ୍ରଥମେ ତ 10,000 ଇଣ୍ଟୁ 12 ମାସ, ତାପରେ is to 15,000 into 6 plus 5,000 into 6 is to 6 into 20,000. Question ବୁଝିହେଲା? ତାପରେ ଏଠି ଆସିଲା କେତେ? 1,20,000 ଆସିଲା, is to 1,20,000 is to 1,20,000। ତାହେଲେ କେତେ ଆସିଲା ୟାଙ୍କର? ଯଦି ୟାକୁ ଆମେ ଆଉ ଟିକେ ସିମ୍ପଲି କରିବା, ଏଠି 1 ଆସିବ, ଏଠି 1 ଆସିବ ଆଉ ୟାର ମଧ୍ୟ 1 ଆସିବ। ହେଲା, ମିଶିକି କେତେ ଆସିଲା? 3 ଆସିଲା। କିନ୍ତୁ ଭାଗ କେତେ? ଇଏ ବି 1 ପାଉଛି, ଇଏ ବି 1 ପାଉଛି, ଇଏ ବି 1 ପାଉଛି। ଲାଭ କେତେ ପାଇଛନ୍ତି? 15,000 ଟଙ୍କା। ତାହେଲେ 1/3 ଇଣ୍ଟୁ 15,000 କଟିଲେ 5,000 ହେବ ରାଇଟ୍ ଆନ୍ସର୍। ଏ ଅପସନ୍ ହେଉଛି right answer. Next, a train is running at a speed of 82.6 km per hour. How many meters will it be in 15 minutes? ଦେଖନ୍ତୁ, ଉପରେ ଦେଇଛି କିଲୋମିଟର ଦେଇଛି, ତଳେ ଦେଇଛି ମିଟର ଦେଇଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ୟାକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ। 82.6 into 1000 by 60। Okay, ତାହେଲେ କେତେ ଆସିଲା ଏଠି? 82600 by 60 ଆସିଯିବ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? 15 ମିନିଟ୍ କେତେ ପାର କରିପାରିବ? 82600 by 60 into 15 କରିବା। 15 ଚଉ 60 କଟିଯାଉଛି। ତାପରେ 4 ଦୁଗୁଣେ 8। ତାପରେ ଏଠି ଆମେ ଗୋଟେ ଜିରୋ ପୁଟ୍ କରିବା। ତାପରେ ଆସିବ କେତେ? ଏଠି ଆସିବ ଆପଣଙ୍କର 26, 6 ଚଉ 24, 6 ଆସିଗଲା, 2 ବଞ୍ଚୁଛି। 2 ବଞ୍ଚିଲେ କେତେ ଆସିଲା? ଏଠି 20 ଆସିଲା। ତାପରେ 4 ପଞ୍ଚା 20, ଆଉ ଲାଷ୍ଟରେ ଜିରୋ ଆସିବ। 20,650 ଅପସନ୍ ଅଛି, ଡି ଅପସନ୍କୁ ରାଇଟ୍ କରିବା ଆମେ। The following is the mean of natural number 1, 2, 3 is to 10. ବହୁତ ଇଜି କ୍ୱେଶ୍ଚନ୍। ଏଥିପାଇଁ କ'ଣ କରିବାକୁ ପଡ଼ିବ? 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10 by 10କୁ ଆମେ ହରଣ କରିଦେବା। ଯଦି ଆମେ 10ରୁ 1 ମିଶାଇବା, କେତେ ଆସିବ? 55 ଆସିବ। 55 ବାଇ 10 କଲେ ପାଖାପାଖି 5:5 ହେଉଛି right answer. Next, mother's age is the three time the age of her son. After 15 years, the mother age will be twice the age of the son. How old is the current age of the mother? ମାଙ୍କ ବୟସ ପୁଅଠାରୁ 3 ଗୁଣା ଅଟେ। 15 ବର୍ଷ ପରେ ମାର ବୟସ ପୁଅଠାରୁ 2 ଗୁଣା ହେବ। ତାହେଲେ ମାର ବର୍ତ୍ତମାନ ବୟସ କେତେ? ସଲ୍ଭ କରନ୍ତୁ ଆପଣମାନେ। ମାନନ୍ତୁ ପୁତ୍ରର ଯେଉଁ ସନ୍ର ବର୍ତ୍ତମାନ ଆୟୁ କେତେ? ସନ୍ର ଯେଉଁ ବର୍ତ୍ତମାନ ଆୟୁ ଅଛି, ସେ ଏକ୍ସ ଅଛି। ତାହେଲେ ମାଙ୍କର କେତେ ହେବ? ମାଙ୍କର 3x ହେବ, କାହିଁକିନା ଦେଇଛି the mother age three time the age of her son. Okay, ପ୍ରଶ୍ନ ହିସାବରେ according to question 3x plus 15, ମାନେ 15 ବର୍ଷ ପରେ ପଚାରିଛି, is equal to will be twice the age of son, ମାନେ 2 ଇଣ୍ଟୁ ଏକ୍ସ ପ୍ଲସ୍ 15। ବୁଝିହେଲା? 3x plus 15 କାହିଁ କଲେ? ଏଟାଙ୍କର ମାଙ୍କର ଏଜ୍, ତାପରେ 15 ବର୍ଷ ପରେ ଦେଇଛି, ତାପରେ କ୍ୱେଶ୍ଚନ୍ ଦେଇଛି ଟ୍ୱାଇସ୍ ହେବ, 2 ଇଣ୍ଟୁ ଏକ୍ସ କାହିଁ କଲେ? ଏକ୍ସ ହେଉଛି ପୁଅର ବୟସ, ପ୍ଲସ୍ 15 କାହିଁକି ଆଡ଼୍ କଲେ? 15 ହେଉଛି 15 ବର୍ଷ ପରେ। ତାହେଲେ କେତେ ଆସିଲା ଏଠି? 3, sorry, 3x plus 15 is equal to 2x plus 30 ଆସିଯାଉଛି। ଓକେ, ତାପରେ 3x minus 2x is equal to 30 minus 15। ତାପରେ ଏକ୍ସ କେତେ ଆସିଲା? ଏକ୍ସ is equal to 15 ଆସିଗଲା। ତାହେଲେ ପଚାରିଛି ବର୍ତ୍ତମାନ ମାତାଙ୍କର ବୟସ କେତେ, ମାଙ୍କର ବୟସ ବର୍ତ୍ତମାନ କେତେ ଅଛି? ତାହେଲେ 3x is equal to 3 into 15 କଲେ କେତେ ଆସିବ? 45 ବର୍ଷ ହେଉଛି right answer, B option. Next question, the proportionality of cotton and silk in a piece of cloth is 5:6. How much cotton will there be in 770 meter of such a cloth? ବହୁତ ଇଜି କ୍ୱେଶ୍ଚନ୍। ଏଠି କଟନ୍ ଦେଇଛି କେତେ? କଟନ୍ ଅଛି 5, ଆଉ ସିଲ୍କର ଅଛି କେତେ? 6। ମିଶି କେତେ ଅଛନ୍ତି? 11 ଅଛି। ପଚାରିଛି କାହାର? ଏଠି ପଚାରିଛି କଟନ୍ କେତେ ହେବ। ମାନେ କ'ଣ କରିବା? 5 ବାଇ 11 ଇଣ୍ଟୁ 770 ଗୁଣ କରିଦେବା। ଏଠି 11 ସତା 77 କଟିଗଲେ ଆପଣଙ୍କର 7 ପଞ୍ଚା କେତେ? 35। 350 ମିଟର ରହୁଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, find medians of 55, 53, 57, 59, 60 ଆଉ 69 ଆଉ 41 ଦେଇଛି। ବହୁତ ଇଜି କ୍ୱେଶ୍ଚନ୍। ୟାକୁ କ'ଣ କରିବା ଆମେ? ଯେଉଁଟାକି ଛୋଟରୁ ବଡ଼ କ'ଣ ସଜାଇ ରଖିବା। ଫାର୍ଷ୍ଟ ଆସିଲା କେତେ? 41 ଆସିବ, ତାପରେ 53 ଆସିବ, ତାପରେ 55 ଆସିବ, ତାପରେ 57, 59, ତାପରେ 60 ଆଉ 69। ଏପଟୁ ଗଣିନେବା କେତେଟା ଅଛି? ମାନେ ଟୋଟାଲ୍ ସାତଟା ଅଛି ନା? ଏପଟୁ ତିନିଟା ଛାଡ଼ିଦେବା ଆଉ ଏପଟୁ ତିନିଟା ଛାଡ଼ିଦେବା, ତାହେଲେ ମଝିରେ ବଞ୍ଚିଲା କେଉଁଟା? 57। ବି ଅପସନ୍ ଆନ୍ସର୍ ଠିକ୍ ଅଛି। Next, a shopkeeper bought six toffee in ₹1, ମାନେ ଛଅଟା ଟଫି କ'ଣ କରୁଛି? ଗୋଟେ ଟଙ୍କାରେ କିଣୁଛି। To earn 20% profit, ମାନେ 20% ପ୍ରଫିଟ୍ ପାଇବା ପାଇଁ ହେଲେ how much toffee will he have to sell in ₹1? ମାନେ କେତେ ଟଫି ତାକୁ ଗୋଟେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ଏକ ଟଫିର ଯେଉଁ କଷ୍ଟ ପ୍ରାଇସ୍ ରହୁଛି କେତେ? CP, ଯେଉଁଟାକି 1/6 ରୁପିଜ୍ ରହୁଛି। ଓକେ, ତାପରେ ଏକ ଟଫିର ବିକ୍ରୟ ମୂଲ୍ୟ କେତେ? ଏକ ଟଫିର ଯେଉଁ ସେଲିଂ ପ୍ରାଇସ୍ 1/6, କେତେ ଟଙ୍କା ସେ ଲାଭ କରିବ? 20%, ମାନେ 120 ବାଇ 100। ତାହେଲେ କଟିଲେ କେତେ କଟିଲା ଏଠି? ଏଠି କଟିଗଲା ଆପଣଙ୍କର 20 ଛକ 120। ତାପରେ ଏଠି କଟିଲେ ଆପଣଙ୍କର 5 କଟିଯାଉଛି, ମାନେ 1/5। ତାହେଲେ ଆନ୍ସର୍ ଅପସନ୍ 5 ହେବ right answer. Next question, the speed of scooter, car and train are in the ratio of 1:4:16. ମାନେ ଦେଇଛି ଯେଉଁ ସ୍କୁଟର, କାର୍ ଆଉ ଟ୍ରେନ୍ର ଯେଉଁ ଦେଇଛି 1:4:16 ଦେଇଛି। Them cover equal distance. Then the ratio of time to speed of each of the vehicles is respectively. ଯଦି ଏଟା ହେଉଛି ତାଙ୍କର ସ୍ପିଡ୍, ଡିଷ୍ଟାନ୍ସ କେତେ ହେବ? ଓଲଟେଇ ଦେବା, 16:4:1 ହେବ। ଏଟା ହେଉଛି ତାଙ୍କର ଏଟାକି ଡିଷ୍ଟାନ୍ସ। ଓକେ, ନେକ୍ସଟ କାମ ହେଉଛି କ'ଣ? ଅଭୀଷ୍ଟ ଅନୁପାତ ଆମର କେତେ ହେବ? ଅଭୀଷ୍ଟ ଅନୁପାତ 16/1 is to 4/4 is to 1/16। ତାପରେ ଏଠି 16 ଆସିଲା, ଏଠି 1 ଆସିଲା, ଏଠି କେତେ ଆସିଲା? ଏଠି ଆସିଲା 1/16 ଆସିଲା। ତାହେଲେ ଆମେ LCM ନେବା, କେତେ ଆସିବ? 16 ଇଣ୍ଟୁ 16 କଲେ 256 ଆସିବ। ଏଠି 16 କେ 16 ଆସିଯିବ ଆଉ ଏଠି 1 ଆସିଯିବ। 256 is to 16 is to 1 ହେଉଛି right answer. Next, the average of the mark obtained in examination by seven student was 75. 7 into 75 କଲେ କେତେ ଆସିବ? 7 ପଞ୍ଚା 35, 7 ସତା 49, 525। ତାପରେ ଦେଇଛି question, 11 other student is 87. 11 into 87 କେତେ ଆସିଲା? 11 ସତା 77, 11 ଅଷ୍ଟା 88, 88 ଆଉ ଏଠି 95, 957। କ୍ୱେଶ୍ଚନ୍ ପଚାରିଛି the average of the 18 student. କ'ଣ କରିବା ଆମେ? 525 ପ୍ଲସ୍ 957 ବାଇ 18 କ'ଣ ନେବା? 7 5 12, 5 2 କେ 7 1 8, 9 5 14 ବାଇ କେତେ? 18। ଓକେ, ତାପରେ ଯଦି ଆମେ କରିବା 18 18 ଅଷ୍ଟାନ, 18 ଦଶା 180, 18 ନୂଆ 18 ଅଷ୍ଟାନ କଟିବ। ଓକେ, ପାଖାପାଖି ସେ 82.33 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯଦି 10ଟି ସଂଖ୍ୟାର ଯୋଗର ଅର୍ଥ ହେଉଛି 35 ଏବଂ ପ୍ରତ୍ୟେକରେ ଦୁଇଟା ଯୋଡ଼ାଯାଏ, ତେବେ ନୂତନ ଶ୍ରେଣୀର ସଂଖ୍ୟାର ଅର୍ଥ କ'ଣ ହେବ? If the sum of 10 number has mean 35, add two each, so what will be the mean of the new class of numbers? ବହୁତ ଇଜି କ୍ୱେଶ୍ଚନ୍। ପ୍ରଥମେ ତ 10ଟା ନମ୍ବର ଯେଉଁ ଦେଇଛି, ମିନ୍ ଦେଇଛି କି 35, ଏ ଯେଉଁ କେତେ ହେଲା? 350। ଯଦି ଆମେ ଦୁଇ ଏଡ଼୍ କରିବା କେତେ ହେବ? 350 plus 10 into 10 plus 2, 350 plus 20 କେତେ ଆସିଲା? 370 ଆସିଲା। ଓକେ, ତାପରେ 370 ବାଇ ଯଦି ଆମେ 10 କରିଦେବା କେତେ ମିଳିବ? 37 ମିଳିବ ରାଇଟ୍ ଆନ୍ସର୍। ତାପରେ next question, what will be the difference between the largest and smallest number of 5 digit using all digit of 0, 2, 4, 7, 9 only once? ବଡ଼ ସଂଖ୍ୟା କେତେ ଆସିଲା? 97420 ଆସିଲା। ଏଇଟା ହେଉଛି ବଡ଼ ସଂଖ୍ୟା। କିନ୍ତୁ ପିଲାମାନେ କ'ଣ ଭୁଲ କରନ୍ତି? ଛୋଟ ସଂଖ୍ୟା ମାନେ ଏଠି 0 କରିଦେବେ, ତାପରେ 2 4 7 9 କରିଦେବେ, କିନ୍ତୁ ଭୁଲ ହେବ। ଓକେ, ସେମିତି କରିବେ ନାହିଁ, କାହିଁକିନା ଏଠି ଆପଣ ଚାରି ସଂଖ୍ୟା ବିଶିଷ୍ଟ ହେଇଯିବ, କାହିଁକି 0 କିଛି ଭ୍ୟାଲୁ ନଥାଏ। ହେଲା, ଯଦି ପୂର୍ବରେ ଲାଗୁଛି 0, ଫାଷ୍ଟ ଲାଗୁଛି 0, କିଛି ଭ୍ୟାଲୁ ରହିବନି। ସେଥିପାଇଁ କ'ଣ କରିବା? 97420ରୁ ମାଇନସ୍ କରିବା କେତେ? 20479କୁ ମାଇନସ୍ କରିବା। ହେଲା, 10ରୁ 9 ଗଲେ 1, ତାପରେ 11ରୁ 7 ଗଲେ 4, ତାପରେ ଏଠି କେତେ ଆସିଲା?
13ରୁ 4 ଗଲେ 9, ଏଠି ଆସିବ 6, ଏଠି ଆସିବ 7। 76941 ଦେଇଛି ଅପସନ୍, ଏଇଟା ହେଉଛି right answer. Next question, the average age of boys is twice the number of girls in a class. If the ratio of boys and girls in the class of 36, total 36 ଅଛନ୍ତି ମନେ ରଖିବେ, ଆଉ ତାଙ୍କର ଯେଉଁ ରେସିଓ ରହୁଛି ବଏଜ୍ ଆଉ ଗାର୍ଲସ ଭିତରେ 5:1 ରହୁଛି। ଯଦି ଏଠି ବଏଜ୍ ହେବେ କେତେ? ବଏଜ୍ ହେବେ 30 ହେଇଯିବେ ଆଉ ଗାର୍ଲସ 6 ହେଇଯିବେ। ବୁଝିହେଲା? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତାପରେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, what is the total of age of the boys in class? Okay, ଆଉ ଏଠି ଉପରେ କ୍ୱେଶ୍ଚନ୍ ଦେଇ the average age of boys twice the number of girls. Okay, ଠିକ୍ ଅଛି। ଏଠି ଆମେ କ'ଣ କରିବା? 6 ଇଣ୍ଟୁ 2 କଲେ ଏଇଟା ବଏଜ୍ ମାନଙ୍କର ଏଜ୍ ଆସିଯିବ। ବଏଜ୍ ଏଜ୍ ହେଉଛି 6 ଇଣ୍ଟୁ 2 କଲେ 12 ବର୍ଷ ହେଇଯିବ। ତାହେଲେ ବଏଜ୍ ମାନଙ୍କର ପଚାରିଛି କ୍ୱେଶ୍ଚନ୍ କ'ଣ? Boys in class total age. ତାହେଲେ ଆମେ କ'ଣ କରିପାରିବା? 12 ଇଣ୍ଟୁ 30 କରିବା। 12 କେତେ? 36। 360 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? ବଏଜ୍ ଦେଖ, 36ଟା ଟୋଟାଲ୍ ଅଛନ୍ତି ପୁଅ ଆଉ ଝିଅ ମିଶିକି। ସେଥିରୁ ଯେଉଁ କ୍ୱେଶ୍ଚନ୍ ଦେଇଛି, 5:1 ରେସିଓରେ ଅଛନ୍ତି। ଯଦି ବଏଜ୍ 5 ଗୁଣା ହେବେ, ଝିଅ ଗୋଟେ ଗୁଣା ହେବେ। ସେଥିପାଇଁ ଏଠି କ'ଣ କଲେ? 5 ଛକ 30, ମାନେ 30 ପୁଅ ଅଛନ୍ତି ଆଉ ଗାର୍ଲ ମାତ୍ର 6 ଅଛନ୍ତି। କିନ୍ତୁ କ୍ୱେଶ୍ଚନ୍ ଦେଇଛି କ'ଣ? The average age of boys is twice the number of girls, ମାନେ ଝିଅ କେତେଟା? ଛଅଟା ଅଛନ୍ତି, ତାର ଡବଲ୍ କଲେ କେତେ? 12 ବର୍ଷ ହେବ। ତାପରେ ଗୋଟେ ପିଲାର ବୟସ ଯଦି 12 ବର୍ଷ ହେଲା, କେତେଟା ପିଲା ଅଛନ୍ତି? 30ଟା ପିଲା ଅଛନ୍ତି। ତାଙ୍କର ଯେଉଁ ବୟସ କେତେ ହେବ? 12 ଇଣ୍ଟୁ 30 କଲେ 300।